ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର KYC form fill up କରିବାକୁ ଚାହୁଁଥିବେ, ତାହେଲେ ଆପଣ ଫର୍ମକୁ କିପରି ପୂରଣ କରିବେ, ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର KYC ଫର୍ମକୁ ନେଇ ଆସନ୍ତୁ। ନେଇ ଆସିବା ପରେ ଆପଣ ଉପରେ ଦେଖିପାରୁଥିବେ, ଆପଣ ଯେଉଁ ବ୍ରାଞ୍ଚରେ ଖାତା ଖୋଲିଛନ୍ତି, ସେଇ ବ୍ରାଞ୍ଚର ନେମ୍ ଏଠାରେ ଲେଖିଦିଅନ୍ତୁ। ଲେଖିବା ପରେ ତଳକୁ ଦୁଇଟି ଅପସନ୍ ଶୋ ହୋଇଛି, ଯାହାକି କଷ୍ଟମର 1 ଏବଂ କଷ୍ଟମର 2। ଆପଣ ପ୍ରଥମେ କଷ୍ଟମର 1ରେ ଆପଣଙ୍କର ଫଟୋଟି ଏଠାରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିବା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଯିବା ପରେ ଦେଖିପାରୁଥିବେ ଆକାଉଣ୍ଟ ନମ୍ବର, ଯାହାକି ଆପଣଙ୍କର ଖାତା ନମ୍ବରଟି ଏଠାରେ ଲେଖିଦିଅନ୍ତୁ। ଲେଖିବା ପରେ କଷ୍ଟମର ନେମ୍ ଅଛି, ଯାହାକି ଆପଣଙ୍କର ନାମ ଏଠାରେ ଲେଖିଦିଅନ୍ତୁ। ଲେଖିବା ପରେ ସନ୍ ଅଫ୍, ଡଟର ଅଫ୍ ଏହିଭଳି ଅପସନ୍ ଶୋ ହୋଇଛି, ଯାହାକି ଏଠାରେ ଆପଣଙ୍କର ଫାଦର୍ସ ନେମ୍ ଲେଖିଦିଅନ୍ତୁ। ଆଉ ଯଦି ଆପଣ ସ୍ତ୍ରୀ ଲୋକ ହୋଇଥିବେ, ତାହେଲେ ଆପଣଙ୍କର ହଜବେଣ୍ଡ ବା ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିଦିଅନ୍ତୁ। ଲେଖିବା ପରେ ତଳେ ଡେଟ୍ ଅଫ୍ ବାର୍ଥ ଅଛି, ଯାହାକି ଆପଣଙ୍କର ଜନ୍ମ ତାରିଖଟି ଏଠାରେ ଦେଇଦିଅନ୍ତୁ। ଦେବା ପରେ ପାନ୍ ନମ୍ବର, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ପାନ୍ କାର୍ଡ଼ର ନମ୍ବରଟି ଏଠାରେ ଲେଖିଦିଅନ୍ତୁ। ଦେନ୍ ନେକ୍ସଟରେ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ଯାହାକି ଆପଣଙ୍କର ଏଟ୍ ପୋଷ୍ଟ ଏବଂ ପୋଲିସ ଷ୍ଟେସନ, ତା ସହିତ ଡିଷ୍ଟ୍ରିକ୍ଟ ଏବଂ ତଳେ ପିନ୍ ଦେଇଦିଅନ୍ତୁ। ଦେବା ପରେ ଆପଣ ତଳେ ଦେଖିପାରୁଥିବେ ଟେଲିଫୋନ୍ ନମ୍ବର, ଯାହାକି ଏଠାରେ ଆପଣଙ୍କର ଯଦି ଟେଲିଫୋନ୍ ନମ୍ବର ଅଛି ଦିଅନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। ତଳକୁ ମୋବାଇଲ ନମ୍ବର ଅଛି, ଯାହାକି ଆପଣଙ୍କର ମୋବାଇଲ ନମ୍ବରକୁ ଏଠାରେ ଲେଖିଦିଅନ୍ତୁ। ଲେଖିବା ପରେ ପୁଣି ଥରେ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଯାହାକି ଆଇଡେଣ୍ଟିଟି ପ୍ରୁଫ୍ରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ। ସେଥିପାଇଁ ଏଠାରେ ଆଧାର କାର୍ଡ଼ ବୋଲି ଲେଖିଦିଅନ୍ତୁ। ଲେଖିବା ପରେ ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ଆପଣ ଆଧାର କାର୍ଡ଼ ଲେଖିଦିଅନ୍ତୁ, ନଚେତ ଆପଣଙ୍କର ଭୋଟର କାର୍ଡ଼ ଥିଲେ ଭୋଟର କାର୍ଡ଼ ମଧ୍ୟ ଲେଖିଦିଅନ୍ତୁ। ସମ୍ପୂର୍ଣ୍ଣ ତଳକୁ ସିଗ୍ନେଚର୍ ଅଛି, ଯାହାକି କଷ୍ଟମର ବା ଆପଣଙ୍କର ନାମଟି ଏଠାରେ ଆପଣ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଫର୍ମ 1, ଯାହାକି କଷ୍ଟମର 1ର ଫର୍ମ ଫିଲ୍ଅପ୍ ହୋଇଯାଇଛି। ଦେନ୍ ନେକ୍ସଟରେ କଷ୍ଟମର 2 ଅଛି, ଯାହାକି ଏଠାରେ ଆପଣଙ୍କୁ ଦେବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଜଏଣ୍ଟ ଖାତା ଥିବ, ତାହେଲେ ସେକେଣ୍ଡ ପର୍ସନ୍, ଯାହାକି ଆପଣଙ୍କ ସହିତ ଆଉ କେଉଁ ଲୋକ, ଆଉ କିଏ ଜଏଣ୍ଟ ହେଇକି ଅଛି, ତା'ର ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଡିଟେଲ୍ସ ଯେଉଁଭଳି ଦେଲେ, କଷ୍ଟମର 2ରେ ମଧ୍ୟ ଆପଣଙ୍କର ମେମ୍ବର ଯିଏକି ଜଏଣ୍ଟ ହୋଇ ରହିଛି, ତା'ର ଡିଟେଲ୍ସ ଦେଇଦିଅନ୍ତୁ। ଯଦି ଆପଣଙ୍କର ପର୍ସନାଲ ଆକାଉଣ୍ଟ ହୋଇଥିବ, ତାହେଲେ ଆପଣ କଷ୍ଟମର 1 ହିଁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼, ଯାହାକି ଆଡ୍ରେସ୍ ପ୍ରୁଫ୍ ଭାବେ ଏଠାରେ ଦେଇଛନ୍ତି, ତା'ର ଜେରକ୍ସ କପି ମଧ୍ୟ ଏଠାରେ ଲିଙ୍କ କରି ଆପଣ ଦେଇଦିଅନ୍ତୁ। ଆପଣଙ୍କର KYC form fill up ଫର୍ମଟି ଏବଂ ଆଧାର କପିଟି ଆପଣ ବ୍ୟାଙ୍କରେ ସବମିଟ୍ କରନ୍ତୁ, ଆପଣଙ୍କର KYC complete ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।